ସ୍ୱାଗତମ, ସୁସ୍ୱାଗତମ ସାଙ୍ଗମାନେ। ମୁଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଜଣେଇ ଆଜିର ଏକ ଉତ୍ସାହପୂର୍ଣ୍ଣ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି, ଯେଉଁ କ୍ଲାସ୍ ପାଇଁ ଆମେ ବହୁ ଦିନ ଧରି ଅପେକ୍ଷା କରିଥିଲେ। ମୁଁ ଆପଣଙ୍କୁ ମୋର ସବୁ ଭିଡ଼ିଓରେ, ସବୁ ଅଧ୍ୟାୟରେ ଏଇ କ୍ଲାସ୍ ବିଷୟରେ କହି କହି ଆସୁଥିଲି। ଯାହା ଆମେ ପଢ଼ୁଛେ ତାହା କେତେ ଦୂର ରିଲେଭେଣ୍ଟ, ତାହା ଆମେ ତାର ରିଫ୍ଲେକ୍ସନ୍ ଦେଖିବାକୁ ପାଇବା କେଉଁଥିରେ? 2019 ବା ପୂର୍ବ ବର୍ଷର ପ୍ରଶ୍ନରେ। ତ ସେଇ ଦିନ ଆଜି ଆସିସାରିଛି। ଆମେ ସବୁଗୁଡ଼ାକ ଟପିକକୁ କଭର କରିସାରିଛେ, ସବୁଗୁଡ଼ାକ କନସେପ୍ଟକୁ ଓଡ଼ିଆରେ ଯାହା ବି OPSC ASO ପାଇଁ ସିଲାବସରେ ମେନସନ୍ ଅଛି, ସବୁଗୁଡ଼ାକ ଆମେ ସମାପ୍ତ କରିସାରିଛେ। ବର୍ତ୍ତମାନ ତାର ଆପ୍ଲିକେସନ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା ତାହା କେତେ ଦୂର ପ୍ରଯୁଜ୍ୟ, ପୂର୍ବ ବର୍ଷ କୋଶ୍ଚିନ୍ ମାନଙ୍କରେ ହଉ ବା ଆଗାମୀ ASO question କେମିତି ଆସିବ ଆଉ ତାକୁ ଆମେ କେମିତି ହ୍ୟାଣ୍ଡେଲ କରିବା। ଓକେ, ଚାଲନ୍ତୁ ଦେଖିବା ଆମର ପୂର୍ବ ବର୍ଷର କୋଶ୍ଚିନ୍ ମାନଙ୍କରେ ଆମେ ଯାହା ପଢ଼ିଥିଲେ କନସେପ୍ଟ, ତାହା କେତେ ଦୂର applicable. Okay, this is your Odia question paper of 2019 ASO and this is paper 3, second subject. First subject is your English, second subject is your Odia language. Okay, now we'll see question number 101. ଆଜି ଆମେ ଦେଖିବା 20ଟା କ୍ୱେଶ୍ଚିନ୍। କ୍ରିୟାରୁ 60 ମାର୍କ କ୍ୱେଶ୍ଚିନ୍ ଆସିଛି ବୋଲି ମୁଁ ଆପଣଙ୍କୁ ଆଗରୁ କହିସାରିଛି। ତିନିଟା ଭିଡ଼ିଓରେ ଆମେ କଭର କରିବା ଆମର ସବୁଗୁଡ଼ାକ କ୍ୱେଶ୍ଚିନ୍କୁ ଆଉ କନସେପ୍ଟକୁ କେମିତି ଆପ୍ଲାଏ କରାଯାଏ ସେସବୁକୁ ଦେଖିବା। ୟା ପୂର୍ବରୁ ଆପଣମାନେ ଯଦି ମୋର ସବୁଗୁଡ଼ାକ ଭିଡ଼ିଓ ସିରିଜ, ଭିଡ଼ିଓ ଲେକ୍ଚରକୁ ଦେଖିନାହାନ୍ତି, ଯାଇକି ତାକୁ ଦେଖି ସାରନ୍ତୁ, ତାପରେ ୟାକୁ ଆଟେଣ୍ଡ କରିବେ। ତ ମୁଁ ଭାବୁଛି ଅଧିକା ଫ୍ରୁଟଫୁଲ୍ ହେଇପାରିବ ଆପଣଙ୍କ ପାଇଁ। Okay, now without wasting any more time, we'll start our question answer session. Okay, 101 number କ୍ୱେଶ୍ଚିନ୍ରେ କ'ଣ କହିଲା ପିଲାମାନେ? କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏହା ଠିକ ନା ଭୁଲ? କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ, ହଁ, ଏହା ଠିକ, ନିଶ୍ଚୟ ହୁଏ, ପରିବର୍ତ୍ତନ ହୁଏ, ହଁ ନା ନାଇଁ? ଯାହା ଟିକ୍ କରାଯାଇଛି, ଯାହା ମାର୍କ କରାଯାଇଛି, ଆପଣ ତାକୁ ନଜରଅନ୍ଦାଜ କରନ୍ତୁ, you can ignore them. ମୁଁ ଯାହା ବି ଏଇଠି ଆପଣଙ୍କୁ ଠିକ ଆନ୍ସର କହିବି, ବାସ୍ ସେଇଟା ହିଁ prescribed answer which is given by your OPSC. Okay, କର୍ତ୍ତାପଦ ଅନୁସାରେ ବଚନ ପରିବର୍ତ୍ତନ ହୁଏ, ହଁ, କର୍ତ୍ତା ବଦଳିଲେ ବଚନ, ବିଭକ୍ତି, ପୁରୁଷ ସମସ୍ତଙ୍କର ପରିବର୍ତ୍ତନ ହୁଏ। ଏହା ଆମେ ଆମର ସିରିଜରେ କଭର କରିସାରିଛେ। Then the answer should be your okay. Now 102 number question, dash ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ, କର୍ତ୍ତା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଆମେ ଏଇଟା ପ୍ରଥମ କ୍ୱେଶ୍ଚନ ଦେଖି ସାରିଛେ, କିନ୍ତୁ ଏଥିରେ କର୍ତ୍ତା କ'ଣ ଅଛି ନା ନାହିଁ। ବିଶେଷ୍ୟର ଲିଙ୍ଗ, ଆଚ୍ଛା, ଲିଙ୍ଗ ଯୋଉଠି ଲାଗିଲା ନା, ଲିଙ୍ଗର କୌଣସି ସମ୍ପର୍କ ନାହିଁ କ୍ରିୟାପଦ ସହିତ, ତାମାନେ ଏ ତିନିଟା ଯାକ ଭୁଲ ହବ, କେଉଁଟି ନୁହେଁ ହେଉଛି ଠିକ। ଓକେ, ଲିଙ୍ଗର କୌଣସି ପରିବର୍ତ୍ତନ ସମ୍ପର୍କ ହିଁ ନାହିଁ କ୍ରିୟାପଦ ସହିତ। ଗଟ୍ ଇଟ୍? ଯିବା, କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। ୟେସ୍, କର୍ତ୍ତା ପଦକୁ ଉଦ୍ଦେଶ୍ୟ କୁହାଯାଏ। କର୍ତ୍ତା ପଦ ବିଷୟରେ ଯାହା କୁହାଯାଏ ତାକୁ କ'ଣ କୁହାଯାଏ? ବିଧେୟ। ହେଲା, ଉଦ୍ଦେଶ୍ୟ ଆଉ ବିଧେୟ ଗୋଟେ ଭିଡ଼ିଓ ଅଲରେଡି ଅଛି, ତାକୁ ଆପଣ ଚାହିଁ ଯାଇକି ଦେଖିପାରିବେ, ପୁରା କ୍ଲିୟର କଟ୍ ଆଇଡିଆ ଆପଣଙ୍କୁ ମିଳିଯିବ। ଓକେ, କର୍ତ୍ତା ପଦକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ। ଡାଇରେକ୍ଟ କ୍ୱେଶ୍ଚିନ୍, ବୁଝିପାରିଲେ କେତେ ସହଜରେ କ୍ୱେଶ୍ଚିନ୍ ଆସୁଛି? ଆପଣ ଦେଖନ୍ତୁ ସବୁଗୁଡ଼ାକ କ୍ୱେଶ୍ଚିନ୍। ଆପଣ ଯିଏ ଭିଡ଼ିଓ ସିରିଜ କମ୍ପ୍ଲିଟ୍ କରିସାରିଛି, ମୁଁ ଭାବୁଛି ତାକୁ କୌଣସି ବି ଅସୁବିଧା ହେବନି ୟା ଭିତରୁ କୌଣସି ବି ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ। ଓକେ, ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତି ନଥାଏ। ଅନ୍ୱିତି ମାନେ ସମ୍ପର୍କ ନଥାଏ, ନୀତି ନଥାଏ। ଓକେ, କର୍ତ୍ତା ଓ କ୍ରିୟାପଦ ବିଷୟରେ ତ ସମ୍ପର୍କ ଥାଏ ନା। ଆମେ ପ୍ରଥମ କ୍ୱେଶ୍ଚିନ୍ରେ ହିଁ ଦେଖିଲେ କର୍ତ୍ତା ଚେଞ୍ଜ ହେଲେ କ୍ରିୟାପଦର ପରିବର୍ତ୍ତନ ଘଟେ। କେମିତି? ମୁଁ ଖେଳୁଛି, ମୁଁ ହେଲା କର୍ତ୍ତା, ଖେଳୁଛି ହେଲା କ୍ରିୟା। ମୁଁ ଯଦି ମୁଁ କର୍ତ୍ତାକୁ ପରିବର୍ତ୍ତନ କରିବି, ଆମେ କରିଦେବି, ଆମେ ଖେଳୁଛୁ, ଖେଳୁଛୁ କ୍ରିୟାପଦ ପରିବର୍ତ୍ତନ ହେଲା ନା? ତାମାନେ ଏମାନଙ୍କ ଭିତରେ ସମ୍ପର୍କ ଅଛି। କ୍ରିୟାପଦ କର୍ତ୍ତାର ବଚନ, ପୁରୁଷ, କାଳ ଅନୁସାରେ ଚେଞ୍ଜ ହେଇଯାଏ। ତ କ'ଣ ହବ? ଏଇଟା ଭୁଲ ହବ।
105 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବାକ୍ୟର କର୍ତ୍ତା ପଦ ହୋଇପାରେ। ବିଶେଷ୍ୟ, ସର୍ବନାମ, ବିଶେଷଣ, it is not value, let's not discuss, okay? ଏଇଟା OPSC ଦ୍ୱାରା ହିଁ ଭ୍ୟାଲ୍ୟୁଡ୍ କ୍ୱେଶ୍ଚିନ୍ ନୁହଁ। Okay, now will move towards your next question, 106। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ହଁ, ଠିକ। ଆମେ ଖାଲି ପୁରୁଷ ନୁହଁ, ପୁରୁଷ, ବଚନ, କାଳ, ଏ ତିନିଟା ଯାକ ନିର୍ଭରଶୀଳ। କ୍ରିୟାପଦରୁ ଆମକୁ କ'ଣ କ'ଣ ଜଣାପଡୁଛି? ବଚନ, ପୁରୁଷ, କାଳ। ଦେନ୍ ଡେଫିନେଟଲି କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, it is correct. 107, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ। ବାସ୍, ଦେଖନ୍ତୁ, ଏଇଠି ହିଁ ପଚାରିଲା କର୍ତ୍ତାପଦକୁ କ'ଣ କୁହାଯାଏ, ଉଦ୍ଦେଶ୍ୟ। ପୁଣି ମୁଁ ଆପଣଙ୍କୁ ସେଇଠି କହିଥିଲି ଯେ ବିଧେୟ କାହାକୁ କୁହାଯାଏ, କର୍ତ୍ତା ପଦ ବିଷୟରେ ଯାହା କୁହାଯାଏ। 107 ନମ୍ବର କ୍ୱେଶ୍ଚିନ୍ ତା ସାଇଡ୍ରେ ହିଁ ଦେଇଛି ଯେ କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ, ମାନେ ତା ବିଷୟରେ ଯାହା କୁହାଯାଇଛି ତାହାକୁ କ'ଣ କୁହାଯାଏ? କିଛି ନାହିଁ, ବିଧେୟ। ଖାଲି ଖାଲିରେ ଆପଣଙ୍କୁ ଦୁଇ ଦୁଇ ମାର୍କ ମିଳିଲା। ଦେଖନ୍ତୁ କେତେ ସିମ୍ପଲରେ କ୍ୱେଶ୍ଚିନ୍ ଆସେ। ଆପଣଙ୍କୁ କରିବା ପାଇଁ କେତେ ସମୟ ଲାଗିବ? Hardly 1 to 2 seconds, that's it. କେତେ ସହଜରେ କ୍ୱେଶ୍ଚିନ୍ ହେଇପାରୁଛି ଦେଖୁଛନ୍ତି, provided you have to complete all the topics mentioned in your syllabus. ବୁଝିପାରିଲେ? ଏବେ ଆମେ ଯାହା ଯାହା ଡିସ୍କସନ୍ କରିଥିଲେ ତାର ରିଲେଭାନ୍ସ ଆପଣ ନିହାତି ଭାବେ ଉପଲବ୍ଧି କରିପାରୁଥିବେ। 108 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟ ମାନେ କ'ଣ? ଯେଉଁଥିରେ ଗୋଟିଏ ସମାପିକା କ୍ରିୟା ଥାଏ। ବାସ୍, ସେଇଟା ହିଁ ଦେଇଛି ଅପସନ୍ ସିରେ। ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁଥିରେ ଥାଏ ତାକୁ ଆମେ ସରଳ ବାକ୍ୟର ପଦବାଚ୍ୟ କରିଥାଉ। Okay, now we'll see question number 109. 109 number କ୍ୱେଶ୍ଚିନ୍ରେ କ'ଣ ଦେଇଛି ପିଲାମାନେ? ଦେଇଛି ଯେ ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍ ଘଟେ ନା ଘଟେ ନାହିଁ? ଲିଙ୍ଗ ଯୋଉଠି ଲାଗିଲା ନା, ଲିଙ୍ଗ ଉପରେ କୌଣସି ବି କ୍ରିୟା ନିର୍ଭରଶୀଳ ନୁହଁ। ସେ ପୁଲ୍ଲିଙ୍ଗ ହଉ, ସ୍ତ୍ରୀଲିଙ୍ଗ ହଉ, କ୍ଲିବଲିଙ୍ଗ ହଉ, ନିର୍ଭରଶୀଳ ନୁହଁ। କାହା ଉପରେ ନିର୍ଭରଶୀଳ? ବଚନ, ପୁରୁଷ, କାଳ ଉପରେ ନିର୍ଭରଶୀଳ ହେଲା। ତ ଏଇଠି କ'ଣ ହବ? ଘଟେ ନାହିଁ ହବ, କାରଣ ନିର୍ଭରଶୀଳ ନୁହଁ। ଓକେ, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ। ଯାଉଛି, ଯା ଧାତୁରୁ ଆସିଛି ଯାଉଛି। ତ ଏଇଠି ଯାଉଛି ଯା ଧାତୁରୁ ଆସିଛି, ମାନେ ଯା ଧାତୁର ଯୋଉ ପରିବର୍ତ୍ତନ ହେଇଛି, ରୂପ ଯାଉଛି ହେଇଛି, ତାର କାରଣ କ'ଣ? ଲିଙ୍ଗ ଅବଭିୟସଲି ହବନି, ମୁଁ ଆଗରୁ କହିସାରିଛି। କର୍ତ୍ତା ପଦର ବଚନ ନା ପୁରୁଷ ନା କର୍ତ୍ତା ପଦର ପୁରୁଷ ବଚନ? ମୁଁ ଆପଣଙ୍କୁ ଆଗରୁ କହିଛି କ'ଣ? କର୍ତ୍ତାର ପୁରୁଷ ବଚନ ଉପରେ ନିର୍ଭରଶୀଳ କିଏ କରେ? ନିର୍ଭରଶୀଳ କିଏ? କ୍ରିୟା। ତ ଡେଫିନେଟଲି ପୁରୁଷ ଓ ବଚନ ହବ। ଏଠି ପିଲାଟି ବଦଳରେ ଯଦି ପିଲାମାନେ ହେଇଯିବ, ଏକ ବଚନରୁ ବହୁ ବଚନ ହେଇଯିବ। ଯାଉଛିଟା କ'ଣ ହବ? ଯାଉଛନ୍ତି ହେଇଯିବ। ମାନେ କ୍ରିୟାପଦର ପରିବର୍ତ୍ତନ ହେଲା ନା? ଯଦି ହେଲା, ତାମାନେ କର୍ତ୍ତା ପଦର ପୁରୁଷ ଓ ବଚନ ଉପରେ ନିର୍ଭର କରୁଛି କିଏ? ଏ ଯାଉଛି କ୍ରିୟା ହେଲା। ବାସ୍। କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। କାଳ କାହାକୁ ସୂଚଉଛି ପିଲାମାନେ? ସମୟକୁ ସୂଚଉଛି। ସମୟ ସୂଚକ ପଦକୁ ବାକ୍ୟରେ କାଳ ବୋଲି କୁହାଯାଏ। ମୁଁ ଅତି ବଢିଆ ସେ ଆକୁ ମେନସନ କରିଛି ମୋର କାଳ ଲେକ୍ଚରରେ। ଓକେ, ବାସ୍। 112 ନମ୍ବର କ୍ୱେଶ୍ଚିନ୍, ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଦୁଇଟା ପ୍ରତ୍ୟୟ ରହିଛି, ଗୋଟେ ହେଲା ଉ, ଗୋଟେ ହେଲା ଇ, ଆଉ ଗୋଟେ ହେଲା ଇ। ଉ ପ୍ରତ୍ୟୟ କାହା ପାଇଁ? ଅସମ୍ପୂର୍ଣ୍ଣ ପାଇଁ। ଇ ପ୍ରତ୍ୟୟ ସମ୍ପୂର୍ଣ୍ଣ ପାଇଁ। ଏଇଟା ଅସମ୍ପୂର୍ଣ୍ଣ, ଏଇଟା ସମ୍ପୂର୍ଣ୍ଣ। ସେଇ କାଳ ଲେକ୍ଚର ଆପଣ ଯିବେ, ଆକୁ ବହୁତ ଭଲସେ ମୁଁ ଆକୁ ମେନସନ କରିଛି। ଆଉ ସେଥିରେ କହିଛି ବି ଯେ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କେତେଟା କ୍ୱେଶ୍ଚିନ୍ କେବଳ ଏଇ କନସେପ୍ଟରୁ ହିଁ ଆସିଛି। ଆଉ ତାର ଏକ୍ସାମ୍ପଲ ଆପଣ ଏଇଥିରୁ ଦେଖିପାରୁଥିବେ କ୍ୱେଶ୍ଚିନ୍ ପେପର କେତେ ସହଜରେ। ଦେଖନ୍ତୁ, ସିଏ ଆମେ ବହୁତ ଡିପ୍ରେ ପଢିଛେ, କିନ୍ତୁ ସିଏ ପଚାରିଛି ଓନ୍ଲି ସିମ୍ପଲ ଯେ କେତେଟା ପ୍ରତ୍ୟୟ ରହିଛି ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହେବା ପାଇଁ, ଦୁଇଟା କାଳ, ବାସ୍, ସିମ୍ପଲ। ନେକ୍ସଟ ଆମର ଏଇ ବର୍ଷ ପଚାରିପାରେ ଯେ ଅସମ୍ପୂର୍ଣ୍ଣ ପାଇଁ କୋଉ ପ୍ରତ୍ୟୟ, ସମ୍ପୂର୍ଣ୍ଣ ପାଇଁ କୋଉ ପ୍ରତ୍ୟୟ, ଯୋଉଟାକି ଉ ଆଣ୍ଡ ଇ ହେଲା। ଆମେ ଯେତିକି ଡିଟେଲରେ ପଢିଛେ, ଯେକୌଣସି କ୍ୱେଶ୍ଚିନ୍ ଆସୁ, ଯେତେ ବୁଲେଇ ବାଙ୍କି କ୍ୱେଶ୍ଚିନ୍ ଆସୁ, you can answer it very easily. କେବଳ ଆପଣ ଥରୋଲି ତାକୁ ପଢ଼ନ୍ତୁ ଆଉ ନିଜ ଭାଷାରେ ତାକୁ ନୋଟ୍ କରିଦିଅନ୍ତୁ। ଆଟଲିଷ୍ଟ ମୋ ଭିଡ଼ିଓରେ ଯାହା ବି ମୁଁ ହାତ ଲେଖା ନୋଟ୍ସ ଦେଉଛି, ସେଇଟାକୁ ଆପଣ ସେ ନିଜ ହାତରେ ଆଟଲିଷ୍ଟ ଲେଖିଦିଅନ୍ତୁ। It will be easy to revise again, and obviously videos are always there for you in YouTube and you can refer it anytime. ରିପିଟେସନରେ ଆପଣ ଯେତେଥର ବି ଚାହିଁବେ ତାକୁ ଦେଖିପାରିବେ। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଡ୍ୟାସ୍। କ୍ରିୟାପଦରେ ଆଭିମୁଖ୍ୟବାଚକ ପଦ ବାଚକ ପ୍ରତ୍ୟୟ ଯୁକ୍ତ ଥାଏ। ୟେସ୍, ଆଭିମୁଖ୍ୟବାଚକ ପ୍ରତ୍ୟୟ ଯୁକ୍ତ ଥାଏ। ଠିକ ଅଛି, ବୁଝି ହେଉଛି? ତାପରେ ଆମେ ଯିବା 114। ସାଧାରଣ ବର୍ତ୍ତମାନ କାଳ ପୁରୁଷ ବଚନ ଏକ ବଚନର କ୍ରିୟାପଦ ଡ୍ୟାସ୍। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡ୍ୟାସ୍। ବାସ୍, ଏ ଚାରିଟାରୁ କୋଉଟା ସୂଚଉଛି ଯେ ବର୍ତ୍ତମାନ କାଳ ହେଇଥିବ, ପ୍ରଥମ ପୁରୁଷ ହେଇଥିବ, ଏକ ବଚନ ହେଇଥିବ? ଖେଳୁଛି, ହଁ ଖେଳୁଛି, ମୁଁ ଖେଳୁଛି। ଆକୁ ଆପଣ ସବୁବେଳେ ବାକ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଖେଳୁଛି, ହଁ ଏକ ବଚନ ତ ହେଲା, କିନ୍ତୁ ପ୍ରଥମ ପୁରୁଷ, ହଁ ପ୍ରଥମ ପୁରୁଷ ବି ହେଲା। ମୁଁ ଖେଳୁଛି ସାଧାରଣ ବର୍ତ୍ତମାନ ନା, ମୁଁ ଖେଳୁଛି ସାଧାରଣ ବର୍ତ୍ତମାନ ନୁହଁ, ଇଏ ହେଉଛି ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଉ ପ୍ରତ୍ୟୟ ଆସିଲା, ସେଥିପାଇଁ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଖେଳିଛି, ଇ ପ୍ରତ୍ୟୟ ଆସିଲା, ଖେଳି, ଇ ପ୍ରତ୍ୟୟ ଆସିଲା, ତାମାନେ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ବର୍ତ୍ତମାନ ଏଇଟା ହେଲା। ଖେଳେ, ଇଏ ହେଲା କରେକ୍ଟ ଆନ୍ସର ହେଲା। ଯିବା ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର ଆ ଭିତରୁ କୋଉଟା କ୍ରିୟାପଦ ହବ? ସାଧାରଣ ଭବିଷ୍ୟତ ତୃତୀୟ ପୁରୁଷ ବହୁବଚନ, ତୃତୀୟ ପୁରୁଷ ମାନେ ସେ, ସେମାନେ, ଏସବୁ। ବହୁବଚନ ମାନେ ସେ ହବନି, ସେମାନେ ହିଁ ହବ। ସେମାନେ ଖେଳିବେ, ହଁ ଅଛି ଏଇଠି ଡି, ସେମାନେ ଖେଳିବେ, ଏଇଟା ଭବିଷ୍ୟତ କାଳକୁ ସୂଚନା ଦଉଛି ତ, ହଁ ଠିକ। ଆଉ ବାକି ଏ ତିନିଟାରୁ କୋଉଟା ବି ହବନି। ବାସ୍, ଆପଣ ଯୋଉ ବି କ୍ରିୟାପଦ ଦେଇଛି ନା, ତାକୁ କ'ଣ କରନ୍ତୁ, ଗୋଟିଏ ବାକ୍ୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତାକୁ ଇଜିଲି ଫାଇଣ୍ଡ ଆଉଟ୍ କରିଦେବେ ଯେ ଆ ଭିତରୁ କୋଉଟା ଆନ୍ସର ହବ। କେତେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଉଛି। ସମ୍ପନ୍ନ ଆଉଥରେ ଆସିଲା ଦେଖନ୍ତୁ, ସମ୍ପନ୍ନ ଅତୀତ କାଳ, ସମ୍ପନ୍ନ ମାନେ ଇ ପ୍ରତ୍ୟୟ, ଆଖି ଆଗକୁ ସାଙ୍ଗେ ସାଙ୍ଗେ ଆସିବ ଇ ପ୍ରତ୍ୟୟ, ଅସମ୍ପନ୍ନ ମାନେ ଉ ପ୍ରତ୍ୟୟ। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ। ଦ୍ୱିତୀୟ ପୁରୁଷ ମାନେ ତୁମେ, ବହୁବଚନ ମାନେ ତୁମେ ମାନେ, ତୁମେ ମାନେ ଇ ପ୍ରତ୍ୟୟ ଲାଗିଲା ମାନେ କଣ ହବ? ପଢ ଧାତୁରୁ ଆସିଲା ଏସବୁ କ୍ରିୟାପଦ, ତୁମେ ମାନେ ପଢିଥିଲ, ବାସ୍ ବି ସମ୍ପନ୍ନ। ଯଦି ଅସମ୍ପୂର୍ଣ୍ଣ କହିଥାନ୍ତା, ଉ ପ୍ରତ୍ୟୟ ଆସିଥାନ୍ତା, ଉ ପ୍ରତ୍ୟୟ ଆସିଥିଲେ ଏଇଟା ହେଇଥାନ୍ତା ପଢୁଥିଲ, ଯଦି ଅସମ୍ପୂର୍ଣ୍ଣ ଦେଇଥାନ୍ତା। ଏଠି ଯେହେତୁ ଦେଇଛି ସମ୍ପୂର୍ଣ୍ଣ, ଦେନ୍ ଇ ପ୍ରତ୍ୟୟ। ଓକେ, 117 ନମ୍ବର କ୍ୱେଶ୍ଚିନ୍, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ସାଙ୍ଗେ ସାଙ୍ଗେ ଯୋଉଠି ମତେ କ୍ରିୟାପଦ ଦିଶିଲା, ଦେଖାଗଲା, ତାକୁ ମୁଁ କଣ କରିବି? ଗୋଟେ ବାକ୍ୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବି। ଶୁଣିଲି, ମୁଁ ଶୁଣିଲି, ବାକ୍ୟ ଠିକ ଲାଗୁଛି ତ, ମାନେ ପୁରୁଷ କଣ ହବ? ଏକ, ପ୍ରଥମ ପୁରୁଷ ହବ। ମୁଁ ମାନେ କଣ? ପ୍ରଥମ ପୁରୁଷ। ହଁ, ପ୍ରଥମ ପୁରୁଷ। ବଚନ ଏକ ବଚନ। ମୁଟା କଣ? ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ। ବାସ୍, first option is the correct answer ହେଲା। ବାକ୍ୟରେ ବ୍ୟବହାର କଲା ପରେ ଆମର କେତେ ସହଜ ହେଇଯାଉଛି କାମ, ଖାଲି ଦେଖନ୍ତୁ। ଆମେ ଓଡ଼ିଆ ପିଲା, ବାକ୍ୟରେ ବ୍ୟବହାର କରିବା, ଆମେ ବାକ୍ୟରେ ସବୁଦିନ ୟୁଜ୍ କରୁଛେ ଏସବୁ କ୍ରିୟାପଦକୁ, ସେଥିପାଇଁ କିଛି ଛାନିଆ ହେବାର ନାହିଁ। ସିମ୍ପଲି ତାକୁ ବାକ୍ୟରେ ବ୍ୟବହାର କରି ଦେଖିଦେବେ, ଆପଣଙ୍କ ଆନ୍ସର ସାଙ୍ଗେ ସାଙ୍ଗେ ମିଳିଯିବ। ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ବିଶେଷଣ ମାନେ ହେଉଛି ଗୁଣ ଓ ଅବସ୍ଥା। ଆମର ବିଶେଷଣ ଲେକ୍ଚର ଆମେ ଅଲରେଡି କମ୍ପ୍ଲିଟ୍ କରିସାରିଛେ। ଯଦି ସେଟା କ୍ରିୟାର ଗୁଣ ଓ ଅବସ୍ଥାକୁ ବୁଝେଇଲା, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ। ତାକୁ ଆମେ କ୍ରିୟା ବିଶେଷଣ କ୍ଲାସରେ ମଧ୍ୟ ଏକ୍ସପ୍ଲେନ୍ ମୁଁ କରିସାରିଛି। ତାମାନେ ଏଇଟା ହବ ଦିଟା ଯାକ, ଗୁଣ ବା ଅବସ୍ଥା ହେଲା। 119 ନମ୍ବର କ୍ୱେଶ୍ଚିନ୍, ପଢୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳେ। ଏଇଟା ଗୋଟେ କ୍ରିୟାପଦ। ଏଇଟା ଯଦି ଗୋଟେ କ୍ରିୟାପଦ ହେଲା, ତାମାନେ ଗୋଟିଏ କ୍ରିୟାପଦରୁ ଆମକୁ କ'ଣ କ'ଣର ଧାରଣା ମିଳେ? ବଚନ, ପୁରୁଷ ଓ କାଳର ଧାରଣା ମିଳେ, ଅପସନ ଡି। ଆଚ୍ଛା, ଏଇଥିରୁ ଆମେ ଯଦି ଦେଖିବା କୋଉ ବଚନ ଏଇଟା ହେଇପାରିବ, ବାକ୍ୟରେ ବ୍ୟବହାର କରିବା। ସିମ୍ପଲ, ବାକ୍ୟ ବ୍ୟବହାର କଲେ କ'ଣ ହବ? ମୁଁ ପଢୁଥିଲି, ମୁଁ କ'ଣ? ଏକ ବଚନ। ଲ ଲାଗିଲା, ଲ ଲା ଲି ଲୁ ଲେ, ମାନେ କାଳ କ'ଣ? ଅତୀତ କାଳ। ମୁଁ ପଢୁଥିଲି, ମୁଁ କୋଉ ପୁରୁଷ? ପ୍ରଥମ ପୁରୁଷ। ଜଣା ପଡ଼ିଗଲା ତିନିଟା ଯାକ। ମୁଁ ପଢୁଥିଲି, ଯଦି ୟାର ରୂପ ଚେଞ୍ଜ ହେଇଯିବ, ତାମାନେ ଏ ତିନିଟା ଯାକ ବି ଚେଞ୍ଜ ହେଇଯିବ। ସେଇଥିପାଇଁ କୁହାଯାଏ କ୍ରିୟାପଦ କାଳ, ପୁରୁଷ, ବଚନର ସୂଚକ। ବୁଝିହେଲା? 120 ନମ୍ବର କ୍ୱେଶ୍ଚିନ୍, ପିଟୁ ଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ପିଟୁ ଥିଲା ହେଲା, ଏଇଟା ଦିଟା ଶବ୍ଦ ଅଛି ଏଥିରେ, ଗୋଟେ ହେଲା ପିଟୁ ଆଉ ଗୋଟେ ହେଲା ଥିଲା। ଏଠି କହିଛି ପିଟୁ କେବଳ ଡ୍ୟାସ୍ ରୂପରେ ଅଛି। ପିଲାମାନେ, ମୁଁ କହିଛି ଯେ ଗୋଟିଏ କ୍ରିୟାପଦରେ ଯଦି ପ୍ରଥମରୁ କିଛି ଅଛି, ତାମାନେ ସେଇଟାକୁ ଆମେ ୟାକୁ ଆମେ, ଆଚ୍ଛା, ଖାଲି ପିଟୁରେ ଆମେ କମ୍ପ୍ଲିଟ ଭାବ ପ୍ରକାଶ କରୁଛି କି? ଯଦି କମ୍ପ୍ଲିଟ ଭାବ ପ୍ରକାଶ କରୁନି, ସେଇଟା କ'ଣ ହେଇପାରିବ? ଅସମାପିକା। ଯୋଉଟା କମ୍ପ୍ଲିଟ ଭାବ ପ୍ରକାଶ କଲା, ତାକୁ ଆମେ ସମାପିକା କହିଥାନ୍ତେ। ପିଟିଲା କମ୍ପ୍ଲିଟ ଭାବ ପ୍ରକାଶ କରୁଛି ନା?
ସେଇଟା ଆମେ କ'ଣ କହିବା? ସମାପିକା। ବୁଝିହେଲା? ଦ୍ୱିତୀୟ ମାନେ ହେଉଛି ଦୁଇଥର। ଏ ୱାର୍ଡଟା ଯୋଉଠି ଆସିବ, ସେଇଟାକୁ ମନେ ରଖିବା, ତାକୁ ଆମେ ଦୁଇଥର ବୋଲିକି ବ୍ୟବହାର କରିବା। ମାନେ ପିଟୁ ପିଟୁ, ଲେଖୁ ଲେଖୁ, ହସୁ ହସୁ, ଖେଳୁ ଖେଳୁ, ଦୁଇଥର ୟୁଜ୍ ହେଇଛି ମାନେ ସେଟାକୁ ଆମେ ଦ୍ୱିତୀୟ ବୋଲି କହୁଛେ। କନଫ୍ୟୁଜ ହେବେନି, ବାସ୍ ଏଇଟା ମାନେ ଜାଣିବା ପାଇଁ ମୁଁ କେବଳ ଦେଇଛି ଯେ ଏଇଟା କୋଉଠି ବି ୟୁଜ୍ ହେଇପାରେ, ତ ଏଇଟାକୁ ଆପଣ ଜାଣନ୍ତୁ। ଓକେ, ତ ଏଇଭଳିଆ ଆମେ 20ଟା କୋଶ୍ଚିନ୍କୁ ଆଜି ଆମେ କଭର କଲେ, ପ୍ରଥମ 20ଟା କୋଶ୍ଚିନ୍ 2019 ମସିହା PYQର। ଆଉ ବହୁତ ଡିଟେଲରେ ଆମେ ତାକୁ ଆମର ଭିଡ଼ିଓ ଲେକ୍ଚର ସିରିଜରେ ଅଲରେଡ଼ି କଭର କରିସାରିଛେ। ଯୋଉଠି ବି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ପୁନର୍ବାର ସେଇ ଲେକ୍ଚର, ସେଇ ଭିଡ଼ିଓକୁ ଆମର ଆପଣ ସେଇ ହେଡିଂରେ ଯାଆନ୍ତୁ, ଦେଖିଦିଅନ୍ତୁ ପୁନର୍ବାର ସେ ଭିଡ଼ିଓକୁ, ଆଉଥରେ ପୁରାପୁରି ଭାବେ କ୍ଲିୟର ହେଇଯିବ। ଆଉ ଏଇ ରିପିଟେସନ୍ ମୋଡ଼ରେ ଯୋଉ 3ଟା କି 4ଟା କ୍ଲାସ୍ ମୁଁ କମ୍ପ୍ଲିଟ୍ କରିବି PYQ ଓଡ଼ିଆର, ଆପଣ ଦେଖିବେ you'll be pro in Odia. ଆଗକୁ ଆମେ ଯେତେଟା ବି MCQ କରିବା ବା ଆପଣ ଯୋଉଠି ବି ସଲ୍ଭ କରନ୍ତୁ, ଯେକୌଣସି ଇନଷ୍ଟିଟ୍ୟୁଟ୍ ହଉ ବା ବୁକ୍ସରୁ କୋଶ୍ଚିନ୍ ସଲ୍ଭ କରନ୍ତୁ, ଆପଣ ଦେଖିବେ ସେଇଟା କେତେ ଇଜିଲି ସଲ୍ଭ ହେଇପାରୁଛି। And I am very sure ଆପଣ ପ୍ରଥମ ଲେକ୍ଚରରୁ ଆଜିର ଲେକ୍ଚର ଯାଏଁ ଜାଣିପାରୁଥିବେ ଯେ ମୁଁ ଯାହା କହିଥିଲି, what not to read and what are the subjects we have already covered in our previous lectures, how it is relevant from your exam point of view. କାରଣ ଆମେ ଅଲରେଡ଼ି ଦେଖି ସାରିଛେ ଯେ ଆମର ଦର୍ପଣ ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ସେସବୁର ପ୍ରତିଫଳନ କେମିତି ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ରେ ହୋଇ ଚାଲିଛି। ଓକେ, ଆଗକୁ ବି ଆମେ ଦେଖିବା, ଆମେ ଯାହା ଯାହା ପଢ଼ିଛେ ସେସବୁ ditto A to Z cover ହେଇଛି ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ, ଆଉ ତାକୁ ଆମେ ଅତି ସହଜରେ ସଲ୍ଭ କରିବା। ଏଣ୍ଡ this question ମୁଁ କାହିଁକି ସଲ୍ଭ କରୁଛି ଏସବୁ କୋଶ୍ଚିନ୍କୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ? କାରଣ ଏଇଭଳିଆ କୋଶ୍ଚିନ୍ ଆପଣ ଆସିବାର ଅଛି 2022ରେ ମଧ୍ୟ, ଆଉ ଏଇଟା ଆପଣଙ୍କ କନଫିଡେନ୍ସକୁ ବୁଷ୍ଟ କରିବାରେ ସାହାଯ୍ୟ କରିବ। ଓକେ, ଆପଣ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କ୍ଲାସ୍ରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କିଛି ନୂଆ କନସେପ୍ଟକୁ ନେଇକି ଆପଣ ଆପଣଙ୍କ କ୍ଲାସ୍ ମୁଁ କରିବା ପାଇଁ ଆପଣଙ୍କୁ ଇଚ୍ଛା କରୁଛନ୍ତି, you can comment in the comment section. ଆପଣଙ୍କ ଫିଡ଼ବ୍ୟାକ୍କୁ ମୁଁ ଅପେକ୍ଷାରେ ରହିବି। ଆଣ୍ଡ ଯେଉଁଠି ବି କିଛି ଡାଉଟ୍ ଲାଗୁଛି, you can ask me in the comment section, and you take very good care of yourself. Till then, we'll see in the next video with some more questions of PYQ, and thank you so much. God bless you all.